ଆରସିବିକୁ ବଡ଼ ଝଟକା, ସ୍ୱଦେଶ ଫେରିଲେ ଫିଲ୍ ସଲ୍ଟ। ତେବେ ସୂଚନା ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓପନର ଇଂଲଣ୍ଡର ଫିଲ୍ ସଲ୍ଟ ସ୍ୱଦେଶ ଫେରିଛନ୍ତି। ଗତ ମାସରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ତାଙ୍କର କ୍ଷତର ଗଭୀରତା ଜାଣିବା ପାଇଁ ତାଙ୍କର ସ୍କାନ କରାଯିବ। ଆଘାତପ୍ରାପ୍ତ ଥିବାରୁ ସେ ଆରସିବି ଗତ ତିନୋଟି ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ସ୍ଥାନରେ ଟପ୍ ଅର୍ଡରରେ ଜାକବ ବେଥେଲଙ୍କୁ ସାମିଲ କରାଯାଇଛି। ଏପ୍ରିଲ 18ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ ଆରସିବିର ପରାଜୟ ମ୍ୟାଚ୍ ବେଳେ ଫିଲ୍ଡିଂ କରୁଥିବା ବେଳେ ଡିପ୍ ବ୍ୟାକୱାର୍ଡ ସ୍କୋୟାର ଲେଗ୍‌ରେ ଏକ ବାଉଣ୍ଡ୍ରିକୁ ରୋକିବାକୁ ଯାଇ ସେ ଆଘାତପ୍ରାପ୍ତ ହୋଇଥିଲେ। ସଲ୍ଟ ହେଉଛନ୍ତି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ କେନ୍ଦ୍ରୀୟ ଚୁକ୍ତି ଭିତ୍ତିକ ଖେଳାଳି। ଇଂଲଣ୍ଡ ମ୍ୟାନେଜମେଣ୍ଟର ଅନୁରୋଧ କ୍ରମେ ସ୍କାନ କରିବା ଲାଗି ସଲ୍ଟ ସ୍ୱଦେଶ ଫେରିଛନ୍ତି। ଖବର ଅନୁସାରେ ସେ ଶୀଘ୍ର ସୁସ୍ଥ ହେବେ ଏବଂ ଚଳିତ ମାସ ପରବର୍ତ୍ତୀ ଭାଗରେ ଭାରତ ଫେରିବେ ବୋଲି ଉଭୟ ଆରସିବି ଓ ସଲ୍ଟ ଆଶାବାଦୀ ରହିଛନ୍ତି। ଚଳିତ ସିଜନରେ ସଲ୍ଟ ଆରମ୍ଭ ବେଶ୍ ପ୍ରଭାବୀ ଥିଲା। ସେ ଖେଳିଥିବା ଛଅଟି ଇନିଂସରେ 168.33 ଷ୍ଟ୍ରାଇକ୍ ରେଟ୍ ସହ 202 ରନ୍ ସଂଗ୍ରହ କରିଥିଲେ। ପଏଣ୍ଟ ଟେବୁଲରେ ଆରସିବି ବର୍ତ୍ତମାନ ପଞ୍ଜାବ କିଙ୍ଗସ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ ଗୁରୁବାର ଲକ୍ଷ୍ନୌ ସୁପର ଜାଏଣ୍ଟସ ବିପକ୍ଷରେ ଖେଳିବ। ବ୍ୟୁରୋ ରିପୋର୍ଟ, ନବୀକରଣ ଟିଭି।